ଆମ ଚାରିପଟେ ଅନେକ ରହସ୍ୟ ରହିଛି। ବହୁ ରହସ୍ୟ ଆମ ଆଖି ଆଗରେ ରହିଥିଲେ ବି ତାହା ଭେଦ କରିବା ସମ୍ଭବ ହୋଇପାରିନି। ସେମିତି ଏକ ଗାଁ ଅଛି, ଯେଉଁଠି ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ଲୋକେ ରହସ୍ୟ ଭିତରେ ରହିଯାଇଛନ୍ତି। ହେଲେ ଏହି ରହସ୍ୟର କାରଣ ଏଯାଏଁ କେହି ବି ଜାଣିପାରିନାହାନ୍ତି। ଏ ହେଉଛି ମେକ୍ସିକୋର ଟିଲ୍‌ଟେପକ୍ ଗାଁ, ଯେଉଁଠି ସବୁ ଲୋକ ଦୃଷ୍ଟିହୀନ। କେହି ଜନ୍ମରୁ ଦୃଷ୍ଟିହୀନ ହୋଇ ଜନ୍ମ ହୋଇନଥାନ୍ତି। ଜନ୍ମ ହେବାର କିଛି ଦିନରେ ଦୃଷ୍ଟିହୀନ ହୋଇଯାଆନ୍ତି ଗାଁର ଲୋକେ। କେବଳ ଗାଁର ଲୋକେ ନୁହନ୍ତି, ମଣିଷ ସହ ପଶୁ ପକ୍ଷୀ ମଧ୍ୟ ଏଠାରେ ଅନ୍ଧ, ଯାହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗାଁରେ ଜନ୍ମ ହୋଇଥିବା ମଣିଷରୁ ନେଇ କୀଟପତଙ୍ଗ ସମସ୍ତେ ଦୃଷ୍ଟିହୀନ। ଆଉ ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଗାଁର ଲୋକଙ୍କର କୌଣସି ଘରେ ବି ଝରକା କି କବାଟ ବି ନାହିଁ। ଏହି ଘଟଣା ବିଶ୍ୱାସ ନହେଲେ ବି ସତ। ଗାଁ ଲୋକଙ୍କର ମାନିବା ଅନୁସାରେ ଏଠାରେ ରହିଛି ଏକ ଅଭିଶପ୍ତ ଗଛ, ଯାହାଦ୍ୱାରା ଗାଁର ମଣିଷରୁ ନେଇ ଜୀବଜନ୍ତୁ ସବୁ ଅନ୍ଧ ହୋଇଯାଉଛନ୍ତି କେବଳ ଏ ଅଭିଶାପ ଯୋଗୁଁ। ବଡ଼ ରହସ୍ୟମୟ ଏହି ଗାଁରେ ସୂର୍ଯ୍ୟ କିରଣ ପଡ଼ିଲେ କି ନ ପଡ଼ିଲେ ବି ଫରକ ପଡ଼େନି ଗାଁର ଲୋକଙ୍କୁ, କାରଣ ଏଠି ସମସ୍ତେ ଦୃଷ୍ଟିହୀନ। ବର୍ଷ ବର୍ଷ ଧରି ଏଇଭଳି ଘଟଣା ଘଟି ଚାଲିଛି। ପିଢ଼ି ପରେ ପିଢ଼ି ଦୃଷ୍ଟିହୀନ ହୋଇ ଚାଲିଛନ୍ତି, ଆଉ ଲୋକେ ଦୋଷ ଦେଉଛନ୍ତି ସେଇ ଅଭିଶପ୍ତ ଗଛକୁ। ସେ ପାଇଁ କୁଆଡ଼େ ମଣିଷରୁ ନେଇ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଦୁନିଆର ଆଲୋକ ଦେଖିପାରୁନାହାନ୍ତି। କିଛି ଦିନ ତଳେ ବୈଜ୍ଞାନିକମାନେ ଘଟଣା ନେଇ ଖୋଳତାଡ଼ କରିଥିଲେ। ତେବେ ଏହି ଘଟଣା ପାଇଁ କିଛି ବିଷାକ୍ତ ମାଛିକୁ ଦାୟୀ କରିଥିଲେ। ଏହି କାରଣରୁ ମଣିଷରୁ ନେଇ ଜୀବଜନ୍ତୁ ସମସ୍ତେ ଅନ୍ଧ ହୋଇଯାଉଥିବା କହିଥିଲେ। ଗୋଟିଏ ପଟେ ବୈଜ୍ଞାନିକମାନଙ୍କର ବିଜ୍ଞାନୀ ମତ, ଆଉ ଗୋଟେ ପଟେ ମଣିଷଙ୍କର ବିଶ୍ୱାସ। ତାରି ଭିତରେ ଏହି ରହସ୍ୟ ଯେମିତି ରହସ୍ୟ ହୋଇ ରହିଯାଇଛି। ଏବେ ବି ଅନ୍ଧାରରେ ଲୋକେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।